କେମିତି ଟଙ୍କା ଲୁଟି ମାଲାମାଲ ହୁଅନ୍ତି ଯନ୍ତ୍ରୀ? ଗୋଟିଏ ସ୍ଥାନରେ ବର୍ଷ ବର୍ଷ ରହି ଚଳାଇଥାନ୍ତି ପିସି ସାମ୍ରାଜ୍ୟ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସରକାରୀ ଯନ୍ତ୍ରୀ କାର୍ତ୍ତିକେଶ୍ୱର ରାଉଳଙ୍କର 20 ବର୍ଷ ଧରି ବଦଳି ହେଉନଥିଲା। ଭଞ୍ଜନଗର କ୍ଷୁଦ୍ର ଜଳସେଚନ ବିଭାଗରେ କାମ କରି ଆସୁଥିଲେ ଏବଂ ପଦୋନ୍ନତି ହେବା ପରେ ବି ସ୍ଥାନ ଛାଡ଼ି ଯାଉନଥିଲେ। ସହକାରୀ ଯନ୍ତ୍ରୀଙ୍କ କ୍ଷେତ୍ରରେ 3 ବର୍ଷରେ ବଦଳି ହେବା କଥା, କିନ୍ତୁ ଏହି କରିତକର୍ମା ବାବୁ ଜଣକ ଗୋଟିଏ ଜାଗାରେ 20 ବର୍ଷ କାଳ ରହିବାକୁ ସମର୍ଥ ହୋଇଥିଲେ।
ଟେକ୍ନିକାଲ ଲୋକଙ୍କର ବଦଳିଲେ କିଛି ଅସୁବିଧା ନାହିଁ, ପ୍ରତିବର୍ଷ ବଦଳିଲେ କ୍ଷତି ନାହିଁ, କାରଣ ସେ ଟେକ୍ନିକାଲ ସବୁବେଳେ ସମାନ। ଯଦି ଡାକ୍ତର ବଦଳି ଆଉ ଡାକ୍ତର ଗଲା, କ'ଣ ଶିଖିବ ଅଧିକା? କିନ୍ତୁ ଜଣେ IAS officer, OAS officer, police officer ବଦଳିଲା ବେଳକୁ ତ ଶିଖିବ ଗୋଟେ ନୂଆ ଜାଗାରେ ସେ କେମିତି ଚୋର ଅଛନ୍ତି, ଲୋକ କେମିତି ବିକ୍ଷୋଭ। ତେଣୁ ତାଙ୍କୁ 3 ବର୍ଷ ମଧ୍ୟ ରଖ, ଅନ୍ୟମାନଙ୍କୁ ତ ପ୍ରତିବର୍ଷ ବଦଳିବା କଥା।
କାର୍ତ୍ତିକେଶ୍ୱରଙ୍କ ପଛରେ କାହାର ରହିଛି ହାତ? କେଉଁ ରାଜନେତାଙ୍କ ଛତ୍ରଛାୟା ତଳେ ଚଳାଇଥିଲେ ଦୁର୍ନୀତି?
ସେମାନେ ଦୁବ ଘାସର ଦୁର୍ନୀତି ଧରିବାକୁ ଯେତିକି ଚେଷ୍ଟା କରୁଛନ୍ତି, ବଡ଼ ବଡ଼ ବରଗଛ ମାନେ ଏ ଭିତରେ ଅଛନ୍ତି, ସେ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବା ଦରକାର, ଭିଜିଲାନ୍ସ ପହଞ୍ଚିବା ଦରକାର। ବରଗଛ ପାଖରେ ଯଦି ପହଞ୍ଚିଲା, ତାହେଲେ ନିଶ୍ଚିତ ଭାବେ ଏ ଦୁର୍ନୀତିରେ ଭାରତର ସର୍ବଶ୍ରେଷ୍ଠ ଅପରାଧ ବୋଲି ଗଣ୍ୟ ହେବ।
ଇଏ କେବଳ ଯନ୍ତ୍ରୀମାନଙ୍କ ଦ୍ୱାରା ଏସବୁ ଅତ୍ୟାଚାର, ଏସବୁ ଭ୍ରଷ୍ଟାଚାର ହେଉନାହିଁ। ଆପଣ ସବୁ ବିଭାଗର ସମସ୍ତ କିରାଣୀମାନଙ୍କଠୁ ମଧ୍ୟ ଆପଣ ଦେଖିବାକୁ ଚାହେଁ କହିଲେ ମଧ୍ୟ କୋଟି କୋଟି ଟଙ୍କାର ପାହାଡ଼ ତାଙ୍କ ପାଖରେ ଗଦା ହେଇକି ଅଛି।
କାର୍ତ୍ତିକେଶ୍ୱରଙ୍କ ବିଷୟରେ ଯେମିତି ଗୁମର ଖୋଲୁଛି, ଜଣାପଡ଼ୁଛି କିଛି ରାଜନେତା ତାଙ୍କ ପଛରେ ରହିଛନ୍ତି ଓ ଲାଞ୍ଚ କାରବାରରେ କାର୍ପଟଦାର ପାଲଟିଛନ୍ତି। ଏପରିକି କେଉଁ ନେତା ତାଙ୍କ ପଛରେ ରହିଛନ୍ତି, ତାର ସୁରାକ ମଧ୍ୟ ଧୀରେ ଧୀରେ ମିଳିବାରେ ଲାଗିଛି। ଖୁବ୍ ଶୀଘ୍ର ସେହି ରାଜନେତାଙ୍କ କଳା କାରବାରର ପର୍ଦ୍ଦାଫାଶ ହେବ ବୋଲି କୁହାଯାଉଛି। ଭୁବନେଶ୍ୱରରୁ ମନୀଷା ଦାସଙ୍କ ସହ ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।